ଲୋଡ ତ ପୁରା ହେଇଛି।
ମୁଁ ଭିଡ଼ିଓ କରୁଛି।
ଭିଡ଼ିଓ କଥା ମୋର।
ହଁ।
ଭଲ ହେଲା ଦେଖା।
ହୁଁ, ମୁଁ ଦେଖୁଛି।
ଆମ ବନ୍ଧନ ରେ।
କାଉ ଦଉଛ ଦିଅ।
ଲୋଡ କରୁଥିଲି, କଣ ଅସୁବିଧା?
ଆରେ ତମେ ଦିବ କହୁଛି ପରା ତମକୁ।
କିଏ ସାନ କିରେ ତୁ? ସାନ ନା କିଏ କହୁଛ?
କହିଲେ ଘଣ୍ଟାଟା ମୁଁ ଜଗିବି ସେ।
ତମେ କିଏ ସମୟରେ ଆସ କୁହ।
କଣ ପାଇଁ ଜଗିବିନି?
ଆମେ ଯୋଗ୍ୟ ନିଏ।
ମୁଁ ଚାଲି ଧରି।
ଯୋଗ୍ୟ ନି ଆମେ।
କଣ ପାଇଁ? କଣ ମାରିବାକୁ ନେଉଛି କି?
ଭାଷା ନ କହୁ।
ନାଇଁ କରା।
ଏ।
ହଇରାଣ ହଉଛୁ ଦେଖୁଛ ପରା।
ଶୁଣେ, ସେଇଠୁ ପାଙ୍ଗାକୁ ନିଅରେ।
ହେଲେ ସେଟା କୁଆଡେ ଗଲା?
କାଲି ମାରିଦେଲା ଗୁଟେ।
ଭିତରୁ ଆସ।
ତମେ ଆଇଥିଲ ନା? କାଲି ମାରିଦେଲା ଗୁଟେ।
ତମେ ସୋନାଇ କୋଉଠି ଥିଲେ?
ସେଇଟା କାହାକୁ କାରଣ?
ହଁ, ସେ ଗୋଡାଣ୍ଡରେ ଅଛି ସେ। ହଁ, ସେ ଗୋଡାଣ୍ଡରେ ଅଛି, ଆସ। ତମେ ଯୋଉଠି ଛକରେ ଥିଲ ସେ ଛକକୁ ଆସ।
ଭିଡ଼ିଓ କରରେ।
ହଉ, ଛାଡ଼ିଦେବି।
ଯେତିକି ଏତା କରୁଛି ବେଶୀ ଏତା।
ଦେଖି ଜଲ୍ଦି ଆସ। ତମେ ସେ ଯୋଉଠି ଥିଲ ସେଇଠି ଆସ ତମେ।
ସାଞ୍ଜୁଳରେ ଦେଖିବା, ଆମେ ପଇସା ନେଇକି ନେଉଛୁ ନା?
ଆମେ ବିକିବାକୁ ନେଉନୁ ଭାଇ।
ଟଙ୍କା ଦେଇକି ନେଉଛୁ, ଆମେ ଚୋର କରିକି ନେଉନୁ।
ତମର କୋଉ ଗାଁ?
ଆମର ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି ବ୍ଲକ, ସିଆଁବାଲି ଗ୍ରାମ।
ଏଇଟା ବି ସେଇଟା ଏକା।
ନେଉଛ କଣ?
ହେଁ?
ଏଇଟା ନଉଛ କଣ?
ଆମେ ନା ନାଇଁ, ବିକା ବିକି।
ଘର ପାଇଁ।
ଚାଷବାସ ପାଇଁ ତ ନଉ।
ଆମେ ଚଷା ପିଲା।
ରହିଥା, ଆମର ଆଉଛି।
ଭିଡ଼ିଓ ବନାବେ, ବନଉଛୁ ତ ଇଆଡ଼େ ଏମିତି କରିକି ଧରେ।
ଏଇଟା ଭଉଣୀ
ଏମିତି କରିକି ଧର, ଏମିତି ଧରେ, ଡରେନି।
ହ୍ୟାଲୋ।
ଆମେ କନ୍ଧ ଲୋକ, ଖ୍ରୀଷ୍ଟିଆନ ଲୋକ, ଆମେ ଖାଇବୁ। ହାଡ଼ି ପାଣ ଲୋକ ଖାଇବେ ହେଲା, ଆମେ ଖାଇବୁ।
ଆଉ ଦିଟା ଚାଷ ହାତେ ଲୋଡ ହଉଥିଲା, ମୁଁ ଜଗି ତମେ କଣ କହୁଛି ଫୋନ କରୁଛି ବାରମ୍ବାର ମୁଁ। ଦେଖି ଆସ, ଦେଖି ଆସ।
ଆମ ଗାଁରେ ବିକା ବିକି ନାହିଁ, ଆମେ ପିସା ପୁସି କରିବାକୁ ନେଉଛୁ।
ଆମର ଫ୍ୟାମିଲି ଆଇଥିଲେ, ତାଙ୍କେ କହିଲେ ନେଇଦେବୁ।
ଭାଇ ଆଇଲେ ବୋଲେ ଆମେ ଜାଣିଛୁ ଯୋଉ ପାଣ
ତମ ଭାଇ ଜହରି।
ତମେ ସେଇଠି ଥିଲ ଆଉ ସୁଶୀଲ ଫୋନ କରି ତମେ କହିଦିଅ, ନାଇଁ ନାଇଁ, ମାମା ବୋଲେ ଆମେ ଛାଡ଼ିଦେବୁ।
ନାଇଁ, ଆମେ ଗାଈ ନେବା ଦରକାର ନାହିଁ, ତମେ ଗାଡ଼ି ଧରିଯାଅ।
ଆକେ ତ ଏଇଠି ଗାଁର ଯୋଉ ପିଲା, ତମେ ତ ଜାଣିଛ।
ଆମେ ଘର ଲୋକ ଯୋଉ
ନାଇଁ, ଆମ ଭାଇନା ଯାଇଥିଲେ ଆକେ ତାଙ୍କ ଗାଁ ପାଖ ଲୋକ ଆକେ ଯାଇଥିଲେ ପୋଲସରା। ଆକେ କହିଲେ ଭାଇନା ଆମେ
ଗାଁ ଲୋକ ଯାହା ନଉଛନ୍ତି, ଆଉ ଗଳି ଗାଡି ଆଇଲେ ଡାକୁଆ।
କହିଲା ମୁଁ ଆସିଦେଲା ଆମ ଗାଡ଼ି।
ତାଙ୍କ ଘର ପାଇଁ ଆମ ତାଙ୍କ ଶ୍ୱଶୁର ଗାଁରେ ଗାଈ ଛାଡ଼ିଥିଲେ ଧରିକି ଯାଉଛନ୍ତି। ଆମେ ଗଲାବେଳେ ଦେଖିଲେ ନାହିଁ, ଗାଡ଼ିଟା ବାହୁଡ଼ି ଗଲେ।
ଆରେ ସିଏ ମୋ ପୁତୁରା ପରା, ମୁଁ ତା ଦଦା, ଏଇଟା ଦୁଇ ଶଳା, ସେଟା ଶଳା ଭାଉଜ, ଆମେ କି ଅଲଗା ଲୋକ ଯାଇକି?
ନିଜ ଗାଁ ଲୋକ ଶୁଣ, ନିଜ ଗାଁ ଲୋକ ଅଚିନ୍ତା କିନ୍ତୁ ତମେ ଏମିତି ଜାଣୁନ?
କହିଲି କହିଲି ସୁସାଇ କହିଲି।
ହାଁ, କିନ୍ତୁ ତମେ ଜାଣୁନ?
ଆମେ ତମେ ଚିହ୍ନ, ଆମେ ତମର ଚିହ୍ନୁଛୁ। ହଁ, ଚିହ୍ନୁ, ତାଙ୍କୁ ଚିହ୍ନୁ, ତାଙ୍କୁ ଚିହ୍ନୁ ନା ତମକୁ ଚିହ୍ନୁ। ଆଉ ମୁଁ ସେଥିପାଇଁ କହିଲା କିଏ ତମକୁ ବିଚାର କରୁଛି, ଆମେ ଯାଉଛୁ। ନାଇଁ, ଗାଈ ଗୋରୁ ତ ନିଆ ଖାଲି ଗାଡ଼ି ଯାଉ ସେ ଅବଶ୍ୟ ନାଇଁ, ତମେ ଏଠି ଛାଡ଼ିଦବ, ବାଟରେ କାହିଁକି?
ସୁସାଇ କହିଲେ ଠିକ, କଣ ପାଇଁ ବୋଲେ
ନାଇଁ, ଏତିକି ଯଦି ଅବିଶ୍ୱାସ କରୁଛ, ଡକ୍ୟୁମେଣ୍ଟ ଧରିଛି, ଦେଖିବ ଡକ୍ୟୁମେଣ୍ଟ। ନାଇଁ, ଡକ୍ୟୁମେଣ୍ଟ।
ଆମେ ଜାଣିଛୁ ଭାଇ।
ଏ ମା, ସାଇଡ୍ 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 ତୁ। ନାଇଁ, ଭିଡ଼ିଓ ବନାଉଛି।
ହଉ, ମେଟ୍ରୋ ସଲ୍ଭ ହେଲା ଭାଇ, ଘରକୁ ଯା। ମେଟ୍ରୋ ସଲ୍ଭ ହେଲା, ଯା।
ତମେ ଆଉ ଥରେ ଯେତେବେଳେ ଡାକିଲେ ଆଇବ, ଆମର ଯେତେବେଳେ ଗାଡ଼ି ଆମେ ତ ଡାକିବୁ, ଆଉ ଆମେ ଡାକିବୁ, ଆମେ ଡାକିବୁ, ଆମେ ଡାକିବୁ।
ହଁ, ଆମେ ଆରେ ଭାଣ ମନେ ନେଲେ ଆମେ ଛାଡ଼ିବୁ, ଆମେ ତ କମ୍ପ୍ଲେନ୍ କରୁଛୁ। ଆଉ ଆମେ କରୁନୁ ଏ ଯୋଉ ସାଜକାଲ ବନ୍ଧ ସକାଳେ କିନ୍ତୁ ହଟଟା କରିଦେଲୁ ଯେ
ଶୂନ୍ୟ ଆଜ କଲେ ଆମେ ହେଲେ ହଟଟା କରି
ଗାଡ଼ି ପାଇବୁନି।
ନାଇଁ ନାଇଁ, ଯାଅ ଯାଅ। ନାଇଁ,
କୋଟି 12 6302, କୋଟି 12 6302 ମାର ନମ୍ବର।
କଣ ମାରିବା? ତମେ ଗୋଟେ ନଚିହ୍ନା, ଆମେ ଅଚିହ୍ନା ଲୋକ, ଏ ମିଟୁ ଭାଇ ଜାଣିନ, ସନ୍ତୋଷ ଭାଇ ଜାଣିନ ତମେ? ମୋ ଶଳା ପ୍ରାୟ ସେଟା।
ଏବେ ଗାଡ଼ି ଗଲେ ଆମକୁ ଗାଡ଼ି ଖୋଜିଦେବ କିଏ? ଏବେ ଆମକୁ ଗାଡ଼ି ଖୋଜିଦେବ ନେବାକୁ?
କଣ ଗାଡ଼ି ହଁ, ତ ପୋଷଲ, ହଁ ବୁଝିଲୁ, ଟେନସନ ନାହିଁ, ଗାଡ଼ି
ଟେନସନ ନାହିଁ। କହିଲେ ତମେ ଦେବ କି ସେଇଟା?
ତମେ ଆଉ ତା ଭଡ଼ା
ତମେ କହିଲେ ଆମେ ଯେତିକି ରେତା କରୁଛୁ ସେତିକି ଦେବ କି?
କେତିକି ଦେବ?
ମୁଁ 1200 ଟଙ୍କା ରେତା କରିବି।
ଯୁକ୍ତି କରିବ କରିବ, ତମେ ହଇରାଣ ହବ।
ହଇରାଣ ମୋର କିଛି ନାହିଁ।
କିଛି ନାହିଁ। ତମେ ନାଇଁ ମିଟୁ ହେଲେ ଏଇଟା କିଛି ଆମ ବଜରଙ୍ଗୀ ବାଲା ଇଏ 20-25 ପିଲା ଏବେ ତ ଆଇଥିଲେ।
ନାଇଁ, ମୁଁ ଜାଣିଛି ବଜରଙ୍ଗୀ ବାଲି, ମୁଁ ଜାଣିନି ବଜରଙ୍ଗୀ ଦଳ ଏବେ ତମର ଗଲେ ପ୍ରାୟ କେତେ ଜଣ, ମୁଁ ଜାଣିନି ନାଇଁ କି?
ସେଇଟା କମ ଗୋରୁ ଆମେ ଦେଖିଲେ ଆମେ ଫୋନ କଲେ।
ହେଲେ ବେପାରୀ ଲୋକ ରହିଲେ ଆମ ଗାଡ଼ି ନେଇଥାନ୍ତୁ, ଆମର ରିକ୍ସ ନାହିଁ କି? ଆମେ ଗୋଟେ ଗାଡ଼ି ଗୋଟେ ଏତେ ଟଙ୍କାର ଗାଡ଼ିଟା ପଡୁନା, ଗାଈ ଗାଡ଼ିଟା ପଡ ସିଏ ଯଦି ବେପାର ଶୁଣ, ଏ ଶୁଣ, ଶୁଣୁ ନା, ମୋ କଥା ଟିକେ ଶୁଣ।
ପୋଷିବାକୁ ନଉଥିବେ ରେ।
ଏବେ ଯଦି ବେପାର କରିବାକୁ ଯାଇଥାନ୍ତା ତାହେଲେ ଗାଈ ଯାକ ଏଇଠି ଓହ୍ଲେଇ ଯାଇଥାନ୍ତେ, ଗାଡ଼ିଟା ଧରି ଯାଇଥାନ୍ତା।
ଏ ତାଙ୍କର ପୋଷିବାକୁ ନଉଥିବେ, ବେପାର କଲେ ଗୋଟେ ଦିଟା ନେ ଦେଇ।
ହଁ, ଗୋଟେ ଦିଟା ନେବେ କି? ଲୋଟ ଧରିକି ଯିବେ।
ଆମେ ପୋଷିବାକୁ ନେଉଛୁ ଭାଇ।
ଏୟା ଯାଉଛି ଚାରି ମାଡ଼ି ତାଙ୍କେ ହଉଛି କନ୍ଧ ଲୋକ ଚାଷ କରିବେ, ଗୋରୁ ଗାଈ ତ ଆଜିକାଲି ଦେଖୁଛ ସବୁ ବେପାର କରିବେ, ସବୁ ସରେଇ ଦେଲେଣି, ମିଳୁନି ସମସ୍ତଙ୍କ ଟ୍ରାକ୍ଟର।
ଏଇଟା ବି ଚାଷ କରିବୁ ଆମେ ନେଇକି ଏଇଟା
ଏଇଟା ଚାଷ କରିବୁ।
ଆମେ ଯୋଉଠୁ କିଣିଲୁ ତାକୁ ହେଲେ ନାଇଁ ଏଟା
ତମର ଭାଷା ଦେଖିଲେ ଧର ଧର ପଡିଯାଉଛି, ପଠାଣ ତମେ।
ନାଇଁ, ପଠାଣ ନାଇଁ, ପାଣ ନାଇଁ, ପିଓର କନ୍ଧ ଜାଗା।
ସିଆଡ଼େ ଜାଣିବ କହିଲେ।
ଡକ୍ୟୁମେଣ୍ଟ ଧରିଛି, ଦେଖିବ କି କହୁଛି?
ନାଇଁ ନାଇଁ, ଥାଉ ଥାଉ। ଏ ତୁ ଆସ, ଏ ଆସ ଆସ ଆସ। ଏ
ଗାଡ଼ି
ଗାଡ଼ି ପାଇବ ନା? ଗାଡ଼ି ଏବେ ପାଇବ?
ଗାଡ଼ି ପାଇବୁ, ଏବେ ଛାଡ଼ିଦେଲ ଗାଡ଼ି।
ହ୍ୟାଲୋ, ମୁଁ ଦିଟା ଗାଈ ଧର ତମେ ଆଉନ ଆଉ ଦିଟା ଚାଷ ହାତେ ଲୋଡ ହଉଥିଲା, ମୁଁ ଜଗି ଧର ତମେ କଣ କହୁଛି, ଫୋନ କରୁଛି ବାରମ୍ବାର ମୁଁ। ଦେଖି ଆସ, ଦେଖି ଆସ।
ଆମ ଗାଁରେ ବିକା ବିକି ନାହିଁ,
ତାଙ୍କୁ ଆମେ କିଛି କଣ ତାଙ୍କ ବିକିବା ନେଉଛନ୍ତି ଅଛି ଗାଡ଼ି ଆଉ ଗାଈ
ଭାଇନା, ଆମେ ବିକୁନୁ ହେଲା। ହଁ କର, ଆମେ ବିକିବାକୁ ନେବୁ।
ତମେ ଯୋଉ ଛକରେ ଆମେ ନଥିଲେ କି? ନାଇଁ, ଆମେ ଯୋଉ ଥିଲେ ଯୋଉ ତମେ
ତମେ
ସେଇଠି ଆଉନ ସାତ ଡେଇଁ ଯୋଉ ଛକରେ ଥିଲେ। ହଁ ବାସ୍, ତମେ
ମୋବାଇଲ ପିନ୍ଧିଦେବେ।
କାଇଁ ପିନ୍ଧନ୍ତୁନି, ବଜେଇବି ତାକୁ ଏବେ। ନାଇଁ, ଏଇଟା କେତେ ଦିନ ଏମିତି କରୁଛ? ମୁଁ ବିକିବାକୁ ନେଉଛି କି ଭାଇ? ଘର ଲୋକ ଏବେ ତମ ଭଉଣୀକୁ ଦେବ ନା ନାଇଁ? ସେଇଟା ଦେବ ନା? ଏଇଟା ବି ତମ କଣ? ଏଇଟା ତମେ ବୁଝୁନ, ଆମ ପଇସା।
ଆମର ଭାଇ ଏ ବିଷୟରେ ମତଲବ କିଛି ନାହିଁ। ଆମ ସେ ଗ୍ରୁପରେ ଅଛୁ ବୋଲି କଲୁ, ତଥାପି ଆମେ କଣ ଗାଳି ପ୍ରାୟ କରୁଛୁ କି? ନା ଆଜ୍ଞା।
ଆଜ୍ଞା, ଆପଣ ବୋଲି କଥା ହଉଛୁ, ଆପଣ ଆସିଲେ କଥା ହେଇଛୁ। ନା ନା ଭାଇ, ଆମର ପୋଷାକ ନେଉଛୁ। ହେଲେ ଆମ ଗୁରୁଜୀ ତାଙ୍କେ କ'ଣ କହିବେ? ତମେ କହିଛ ନା ଭାଇ, ଆମେ ପୋଷାକ ନେଉଛୁ।
ସେଇଟା ଏକା ମୁଁ କହିଲି, ଭଲରେ କଥା ହୁଅ, ଭଲରେ।
ଆରେ ମାଉସୀ, ଏବେ ମୁଁ କ'ଣ ଖରାପ କହିଲି କି?
ନା ତ।
ହଁ, ତାହେଲେ ଆମ ଗ୍ରୁପ, ଆମେ ସେ ଗ୍ରୁପରେ ଅଛୁ, ଆମେ କ'ଣ କହୁ? ଆମ କର୍ତ୍ତବ୍ୟ ଆମେ କରିବୁ, ଆମେ କର୍ତ୍ତବ୍ୟ ମଉସା ଆମେ କରିବୁ। ତମେ ନା ଭାଇ, ଆମେ ପୋଷାକ ଛାଡ଼ିବୁ, ଆମେ ମଉସା ସେଇଟା କ'ଣ କରିପାରିବୁ? ମାଉସୀ, ଠିକ ନା ମୁଁ କ'ଣ ଭୁଲ କହିଲି?
ସଦାବେଳେ ବୁଲୁଛି ସେଇଟା ପାଇଁ।
ଛାଡ଼ିବେ ମନା ଆପଣ କହିଛି ନା ମୁଁ ବ୍ୟବସାୟ ଯାହା କିଛି କରୁନି, ପଇସା ପାଇଁ ନେବୁ। ଆପଣ ବିଷୟରେ ଆପଣ କହିଦେ ନା ମୁଁ ଆମ ଗ୍ରୁପକୁ ଦେଖି ନା ଆପଣଙ୍କୁ ଦେଖି।
ଗ୍ରୁପ କହିଦେବ ହେଲା।
ତମେ ଆଉ ଘର
ତମେ କହିଲେ ଆମେ ଯେତିକି ରେତା କରୁଛୁ ସେତିକି ଦେବ କି? ମୁଁ 1200 ଟଙ୍କା ରେତା ଦେବି।
କରିବ କରିବ, ତମେ ହଇରାଣ ହବ।
ହଇରାଣ ମୋର କିଛି ନାହିଁ।
କିଛି ନାହିଁ, ଆମେ ନାହିଁ ହେଲେ ଏଇଟା କିଛି ଆମ ବଜରଙ୍ଗୀ ବାଲା 20-25 ପିଲା ଏବେ ତ ଆଇଥିଲେ।
ମୁଁ ଜାଣିନି ବଜରଙ୍ଗୀ ବାଲି, ମୁଁ ଜାଣିନି ବଜରଙ୍ଗୀ ଦଳ ଏବେ ତମର ଗଲେ ପୁରା କେତେ ଜଣ ମୁଁ ଜାଣିନି।
ସେଇଟା କଣ?
ମାଗିଥିଲୁ ପରା ଆମେ।
ମୁଁ ଜାଣିନି କି ହେଲେ ବେପାରୀ ଲୋକ ରହିଲେ ଆମ ଗାଡ଼ି ନେଇଯାନ୍ତୁ କି? ଆମର ରିକ୍ସ ନାହିଁ କି? ଆମେ ଗୋଟେ ଗାଡ଼ି ଗୋଟେ ଏତେ ଟଙ୍କାର ଗାଡ଼ିଟା ପଡୁନା, ଗାଡ଼ି ଗଲଟା ପଡ ସିଏ ଦେଇଥିଲେ ବେପାର। ଶୁଣ ଶୁଣ ଶୁଣ, ଏ ଶୁଣ ଶୁଣ, ମୋ କଥା ଶୁଣ। ଏବେ ଯଦି ବେପାର କରିବାକୁ ଯାଇଥାନ୍ତ ହେଲେ ଗାଡ଼ି ଆଗ ଏଇଠି ଓହ୍ଲେଇ ଯାଇଥାନ୍ତେ, ଗାଡ଼ିଟା ଧରିକି ଯାଇଥାନ୍ତେ।
ହଁ, ସୁଶୀଲ ଭାଇ।
ବେପାର କଲେ ଗୋଟେ ଦିଟା ନେଇ ଦେଇ।
ହଁ, ଗୋଟେ ଦିଟା ନେବେ, ଲୋଟ ଧରିକି।
ପୋଷିବାକୁ ନେବୁ।
ଯାଉଛି ଦାରିଙ୍ଗବାଡ଼ି, ତାଙ୍କେ ହଉଛି କନ୍ଧ ଲୋକ ଚାଷ କରିବେ, ଗୋରୁ ଗାଈ ତ ଆଜିକାଲି ଦେଖୁଛ ସବୁ ବେପାର କରିବେ, ସବୁ ସରେଇ ଦେଲେଣି, ମିଳୁନି ସମସ୍ତଙ୍କ ଟ୍ରାକ୍ଟର କରିପାରୁଛନ୍ତି।
ଏଇଟା ବି ଚାଷ କରିବୁ ଆମେ ନେଇକି ଏଇଟା ଚାଷ କରିବୁ ଆମେ ଯୋଉଠି କହିଲୁ
ଚାଷ ହେଲେ କୁହନ୍ତୁ।
ତମର ଭାଷା ଦେଖିଲେ ଧର ଧର ପଡିଯାଉଛି ଆଉ କଣ କହିଲେ ପଠାଣ ତମେ ପଠାଣ କାଟିଆ।
ନାଇଁ, ପଠାଣ ନାହିଁ, ପାଣ ନାହିଁ, ପିଓର କନ୍ଧ ଜାଗା।
ଜାଣିବ କହିଲେ।
କହୁଛି ପରା, ଡକ୍ୟୁମେଣ୍ଟ ଧରିଛି, ଦେଖିବ କି କହୁଛି।
ନାଇଁ ନାଇଁ, ଥାଉ ଥାଉ। ଏଠି ତୁ ଆସ, ଏ ତୁ ଆସ ଆସ ଆସ। ଏ ଏ
ବନ୍ଧୁବାନ୍ଧବ କୁଣିଆ ମୈତ୍ର
ଏ ସିଲୁ,
ଏବେ ଗାଡ଼ି ପାଇବାର ଗାଡ଼ି ଏବେ ପାଇବାର।
ଗାଡ଼ି ପାଇବୁ କି ଆମେ? ଏବେ ଛାଡ଼ିଦେଲ ଗାଡ଼ି।